ଆମେ ଠିକ୍ ବାହାରୁଛୁ, ଗୋବିନ୍ଦ ସାହୁ ମୋଟର ସାଇକେଲରେ ଆଗ ପଲେଇ ଗଲେ ଥାନାକେ। ଥାନାରେ ସେ ପହଞ୍ଚିଛନ୍, ଆମେ 10 ମିନିଟ୍ ପରେ ପହଞ୍ଚୁ। ଥାନା ଅଫିସର କ'ଣ କଥା ହେଲେ ଆମେ ତ ଜାଣିନୁ। ତାପରେ ସେ ଗୋଟେ ଟାୱେଲଟେ ପିନ୍ଧିକିରି ବାହାରିଲେ।
କିଏ? ଆଇସି?
ଆଇସି। ଆଉ କେସ୍ଟା ଯେତେବେଳେ ଦେଲା ମୋ ପୁଅ, ସେ କେସ୍ଟା ମିସିଂ କେସ୍ଟା ନେଇ ରଖି ନାଇଁ ରଖିଲେ।
ନାଇଁ ରଖିଲେ?
ତାପରେ ସେ ତମର ଥାନାକେ ଯାଅ, ସେଟା ତୁରେକେଲା ଥାନା ତମର କହିଲେ। ତାପରେ ଆମେ ସେନୁ ପଲେଇ ଆସିଲୁ।
ଗୋବିନ୍ଦ କାଁ ବୋଇଲେ?
ଗୋବିନ୍ଦ ଆଉ କ'ଣ କହିବେ, ସେ ତ ପଲେଇ ଆସିଲେ। ଆଉ ତାପରେ ସିନ୍ଧେକେଲା ଥାନା ଆସିଲୁ। ସିନ୍ଧେକେଲା ଥାନାରେ ମୋର ପୁଅ କେସ୍ କଲା।
ଯେ ଆଜ୍ଞା, ଇ ଭିତରେ ଏଇ ଯେନ୍ ଇ 2 ମାସେ 2 ମାସ ଭିତରେ ମମିତା ଆର୍ କେନ୍ କେନ୍ ଗାଁ ଯାଇଥିଲେ?
ସେଟା କହି ନି ପାରେ ସାର୍। ସେ ତ ଘରେ ଥିଲା। ତାପରେ ମୁଁ
ନାଇଁ, ଆପଣ ବାପା ଘରେ ଥିବେ, କେନ୍ ଗାଁ ଦିନେ 2 ଦିନ ବାହାରକି ଯାଇଥିଲେ?
ହଁ, ସେଟା ତ ସେ ଯାଉଥିଲା କେତେବେଳେ, ତାର ମାକୁ ମଧ୍ୟ ନଉଥିଲା ହସ୍ପିଟାଲ।
ନାଇଁ, ଏକଲା କେନ୍ ଗାଁ ଯାଇଥିଲେ?
ଏକଲା କେନକେ ଯାଉଥିଲା, ବେଶୀ କିଛି ମୁଁ କହି ନି ପାରେ ସାର୍।
କିନ୍ତୁ ଯାଇଥିଲେ?
ହଁ, ଯାଇଥିଲା।
ଯାଇଥିଲେ, ଏକଲା ଯାଇଥିଲେ। ହଁ, ଆଉ ଆପଣ ଇହାଦେ କାଣା ଦାବି କରୁଛନ୍ତି?
ଏବେ ମୁଁ ଦାବି କରୁଛି ମୋ ଝିଅର ନ୍ୟାୟ, ଆଉ 2 ନମ୍ବରଟା ଯେଉଁମାନେ ଫିର ସମ୍ପୃକ୍ତି ଅଛନ୍ତି ସେମାନଙ୍କୁ ଫାଶୀ ହଉ।
ଯିଏ ବି
ଯିଏ ବି ଥାନ୍ତୁ।
ଏବେ ତ ଖାଲି ଗୋବିନ୍ଦ ନା ଗୋବିନ୍ଦ ପଛରେ ଆଉ କିଏ ଅନ୍ୟମାନେ ଅଛନ୍ତି?
ଦେଖନ୍ତୁ, ଅନ୍ୟମାନେ ତ ନିଶ୍ଚୟ ଥିବେ, ଜଣଙ୍କର କାମ ତ ନୁହେଁ ଏଇଟା ସାର୍।
ଆଜ୍ଞା, ଆପଣ ନିବେଦନ କରିବେନି ଯେ ଆପଣଙ୍କ ଝିଅକୁ ନେଇ ରାଜନୀତି ନ କରାଯାଉ?
ନାଇଁ, ରାଜନୀତି କରା ନ ଯାଉ ସାର୍।
କିନ୍ତୁ ଆଜ୍ଞା, ନ୍ୟାୟ ମିଳୁ, ଏଇଟା ତ ଆପଣ ଇଏ କରିବେ।
ହଁ, ନ୍ୟାୟ ପାଇଁ ମୁଁ ସମସ୍ତଙ୍କୁ ଦାବି କରୁଛି। ମିଡ଼ିଆ ଭାଇଙ୍କୁ ମୁଁ ଧନ୍ୟବାଦ ଦେଉଛି, ଆମ ପଛରେ ସମସ୍ତେ ଲାଗିଛନ୍ତି। ପୋଲିସ ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦେଉଛି, ଯେହେତୁ ସେ ଆସାମୀକୁ ଧରିଛନ୍ତି। ଏଇ ଆଉ ବେଶୀ କିଛି
ଯେତେ ବଡ଼ ବଡ଼ିଆ ଲୋକ ବି ଥାଆନ୍ତୁ, ମାନେ ଯେତେ ବଡ଼ ବଡ଼ିଆ ଲୋକ ଥାଆନ୍ତୁ, ମାନେ ଦୋଷୀକୁ ଦଣ୍ଡ ଦିଆଯାଉ।
ଦୋଷୀକୁ ଦଣ୍ଡ ଦିଅ, ମୋ ଝିଅକୁ ନ୍ୟାୟ ଦିଅନ୍ତୁ।
ସବୁ ଦୋଷୀକୁ ଧରାଯାଉ।
ଝିଅ ଆଜ୍ଞା ଚାଲିଗଲାଣି, ବହୁତ ଲୋକ ରାଜନୀତି କରୁଛନ୍ତି, ରାଜନୀତି ବନ୍ଦ ହେବା ଦରକାର।
ନାଇଁ, ରାଜନୀତି କେହି କରୁନାହାନ୍ତି। ମୋ ପରିବାରକୁ ଆପଣ ବଦନାମ କରନ୍ତୁନି। ମୋ ପରିବାର ସମସ୍ତେ, ମୋ ଭାଇ, ଶହ ଶହ ଭାଇ ଅଛନ୍ତି।
ନ୍ୟାୟ ମାଗୁଛନ୍ତି?
ମୁଁ ନ୍ୟାୟ ମାଗୁଛି।
ଯିଏ ସମ୍ପୃକ୍ତି ଥାଉ, ସେ ଯୋଉ ପଦବୀରେ ଥାଉ,
ଯେ ମଧ୍ୟ ସମ୍ପୃକ୍ତ ଥାଉ, ଯୋଉ ପଦବୀରେ ଥାଉ ସେ, ମୁଁ ନ୍ୟାୟ ଚାହୁଁଛି।